ଗାଁ ମଝିରେ ଚୋରା ମଦ ବ୍ୟବସାୟକୁ ନେଇ ତାତିଲେ ମହିଳା, ଥାନାରେ ଧାରଣା ଦେଲେ ମହିଳା। ମଙ୍ଗଳପୁର ଥାନା ପାଲଟପୁର ପଞ୍ଚାୟତ ବିନ୍ଧାନନ୍ଦୀପୁର ଗ୍ରାମ ମଝିରେ ଚୋରା ମଦ ବ୍ୟବସାୟକୁ ଗିରଫ ଦାବିରେ ଥାନା ସମ୍ମୁଖରେ ଧାରଣା ଦେଇଥିଲେ ମହିଳା। ମଙ୍ଗଳପୁର ଆଇଆଇସି ରଞ୍ଜନ କୁମାର ବେହେରାଙ୍କ ନିର୍ଦ୍ଦେଶ କ୍ରମେ ଏଏସ୍ଆଇ ସଂଯୁକ୍ତା ପଣ୍ଡା, ଏସ୍କେ ମଲ୍ଲିକ ଚଢ଼ାଉ କରି ଚୋରା ମଦ ବ୍ୟବସାୟୀ ସୁରତ କୁମାର ସାମଲକୁ ଗିରଫ କରିବା ପରେ ଧାରଣାରୁ ଉଠିଥିଲେ। ସୂଚନା ଅନୁସାରେ ଗାଁର ମହିଳାମାନେ ଏକାଠି ହୋଇ ମଙ୍ଗଳପୁର ଥାନାରେ ଗତ 9 ତାରିଖରେ ଚୋରା ମଦ ବ୍ୟବସାୟୀ ଅତୁଲ ସାମଲ ଏବଂ ପୁଅ ସୁରଜ ସାମଲଙ୍କ ନାମରେ ଲିଖିତ ଅଭିଯୋଗ କରିଥିଲେ। ମାତ୍ର ପୁଲିସ କିମ୍ବା ଅବକାରୀ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନଥିବା ଅଭିଯୋଗ ହୋଇଥିଲା। ତେଣୁ ବିନ୍ଧାନନ୍ଦୀପୁର ଗ୍ରାମର ମହିଳା ଏବଂ ପୁରୁଷମାନେ ଏକାଠି ହୋଇ ଗାଁକୁ ମଦ ପିଇବାକୁ ଆସୁଥିବା ଲୋକଙ୍କୁ ଅଟକ ରଖାଯିବା ସହିତ ଚୋରା ବ୍ୟବସାୟ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଅଭିଯୋଗ ଅନୁସାରେ ଉଭୟ ବାପା ପୁଅ ଗାଁ ମଝିରେ ବ୍ୟବସାୟ କରିବାକୁ ମଦ୍ୟପମାନେ ଗାଁରେ ଗାଳିଗୁଲଜ, ଅଶ୍ଳୀଳ ଭାଷାରେ କଥା ହେବା, ମାଡ଼ଗୋଳ ହେବା, ହତ୍ୟା ଧମକ ଦେଇଥିଲେ।
ଆମେ ଆସିଥିନୁ ଥରେ। ଆମେ ଆସିଲା ପରେ ସେ ମଦ ବିକିଲା, ଆମକୁ ଧମକ ଦେଲା, ତମେ ଥାନାକୁ କାହିଁକି ଯାଇଥିଲ? ଥାନା ବାଲା କ'ଣ କଲା ମୋର? ମୁଁ ହେଇ ମଦ ବିକୁଛି। ଆମକୁ ଆସିକି ଯେତେବେଳେ ଆମେ ନ୍ୟାୟ ନ ପାଇନୁ, ଆମକୁ ବାଧିଲା, ଆମେ ଫେର ଥରେ ଆସିଛୁ।
ତା ପିଲା ପରିବାର ସମସ୍ତେ ବିକୁଛନ୍ତି, ତା ମା ବାପା ସମସ୍ତେ।
ପୂର୍ବରୁ ଥାନାକୁ ଜଣେଇଥିଲେ ଆସିକି?
ଥାନାକୁ ଜଣେଇଛୁ, ମିଟିଂ 3 ଥର ବସିଛି, ଆଉ ସରପଞ୍ଚକୁ ବି ଡାକିଛୁ।
ପୋଲିସ କ'ଣ ପାଇଁ ନ ଶୁଣିବ, କାରଣ କ'ଣ?
ସେଥିପାଇଁ ଆମେ କହିପାରିବୁନୁ। ପୋଲିସ ଯାଉଛନ୍ତି କିନ୍ତୁ ଦେଖୁଛନ୍ତି, ତାଙ୍କ ଘର ଚେକ୍ କରୁଛନ୍ତି, ତାଙ୍କୁ ମଦ ବି ଲୁଚେଇ ଦିଆଯାଉଛି।
ଗାଁ ମଝିରେ ଚୋରା ମଦ ବ୍ୟବସାୟକୁ ନେଇ ତାତିଲେ ମହିଳା, ଥାନାରେ ଧାରଣା ଦେଲେ ମହିଳା। ମଙ୍ଗଳପୁର ଥାନା ପାଲଟପୁର ପଞ୍ଚାୟତ ବିନ୍ଧାନନ୍ଦୀପୁର ଗ୍ରାମ ମଝିରେ ଚୋରା ମଦ ବ୍ୟବସାୟକୁ ଗିରଫ ଦାବିରେ ଥାନା ସମ୍ମୁଖରେ ଧାରଣା ଦେଇଥିଲେ ମହିଳା। ମଙ୍ଗଳପୁର ଆଇଆଇସି ରଞ୍ଜନ କୁମାର ବେହେରାଙ୍କ ନିର୍ଦ୍ଦେଶ କ୍ରମେ ଏଏସ୍ଆଇ ସଂଯୁକ୍ତା ପଣ୍ଡା, ଏସ୍କେ ମଲ୍ଲିକ ଚଢ଼ାଉ କରି ଚୋରା ମଦ ବ୍ୟବସାୟୀ ସୁରତ କୁମାର ସାମଲକୁ ଗିରଫ କରିବା ପରେ ଧାରଣାରୁ ଉଠିଥିଲେ। ସୂଚନା ଅନୁସାରେ ଗାଁର ମହିଳାମାନେ ଏକାଠି ହୋଇ ମଙ୍ଗଳପୁର ଥାନାରେ ଗତ 9 ତାରିଖରେ ଚୋରା ମଦ ବ୍ୟବସାୟୀ ଅତୁଲ ସାମଲ ଏବଂ ପୁଅ ସୁରଜ ସାମଲଙ୍କ ନାମରେ ଲିଖିତ ଅଭିଯୋଗ କରିଥିଲେ। ମାତ୍ର ପୁଲିସ କିମ୍ବା ଅବକାରୀ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନଥିବା ଅଭିଯୋଗ ହୋଇଥିଲା। ତେଣୁ ବିନ୍ଧାନନ୍ଦୀପୁର ଗ୍ରାମର ମହିଳା ଏବଂ ପୁରୁଷମାନେ ଏକାଠି ହୋଇ ଗାଁକୁ ମଦ ପିଇବାକୁ ଆସୁଥିବା ଲୋକଙ୍କୁ ଅଟକ ରଖାଯିବା ସହିତ ଚୋରା ବ୍ୟବସାୟ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଅଭିଯୋଗ ଅନୁସାରେ ଉଭୟ ବାପା ପୁଅ ଗାଁ ମଝିରେ ବ୍ୟବସାୟ କରିବାକୁ ମଦ୍ୟପମାନେ ଗାଁରେ ଗାଳିଗୁଲଜ, ଅଶ୍ଳୀଳ ଭାଷାରେ କଥା ହେବା, ମାଡ଼ଗୋଳ ହେବା, ହତ୍ୟା ଧମକ ଦେଇଥିଲେ।
ଆମେ ଆସିଥିନୁ ଥରେ। ଆମେ ଆସିଲା ପରେ ସେ ମଦ ବିକିଲା, ଆମକୁ ଧମକ ଦେଲା, ତମେ ଥାନାକୁ କାହିଁକି ଯାଇଥିଲ? ଥାନା ବାଲା କ'ଣ କଲା ମୋର? ମୁଁ ହେଇ ମଦ ବିକୁଛି। ଆମକୁ ଆସିକି ଯେତେବେଳେ ଆମେ ନ୍ୟାୟ ନ ପାଇନୁ, ଆମକୁ ବାଧିଲା, ଆମେ ଫେର ଥରେ ଆସିଛୁ।
ତା ପିଲା ପରିବାର ସମସ୍ତେ ବିକୁଛନ୍ତି, ତା ମା ବାପା ସମସ୍ତେ।
ପୂର୍ବରୁ ଥାନାକୁ ଜଣେଇଥିଲେ ଆସିକି?
ଥାନାକୁ ଜଣେଇଛୁ, ମିଟିଂ 3 ଥର ବସିଛି, ଆଉ ସରପଞ୍ଚକୁ ବି ଡାକିଛୁ।
ପୋଲିସ କ'ଣ ପାଇଁ ନ ଶୁଣିବ, କାରଣ କ'ଣ?
ସେଥିପାଇଁ ଆମେ କହିପାରିବୁନୁ। ପୋଲିସ ଯାଉଛନ୍ତି କିନ୍ତୁ ଦେଖୁଛନ୍ତି, ତାଙ୍କ ଘର ଚେକ୍ କରୁଛନ୍ତି, ତାଙ୍କୁ ମଦ ବି ଲୁଚେଇ ଦିଆଯାଉଛି।